ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପଣମାନଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏଥିରେ ଯାହା ବି ପୋଷ୍ଟ ଆସିଛି, ଆପଣମାନଙ୍କର ନୋ ଏକ୍ଜାମ୍ ରହିଛି। ସ୍ୟାଲେରୀ ଯେଉଁ ରହିବ, ଆପଣମାନଙ୍କର 33,000 ଟଙ୍କା ଷ୍ଟାର୍ଟିଂ ରହିବ ଏବଂ ଫ୍ରି ଆପ୍ଲାଏ ଆପଣମାନଙ୍କର ରହିବ। ଏବଂ ଏଥିରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେଥିରେ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେରୁ କେତେ ରହିଛି, ଭ୍ୟାକେନ୍ସି କେତେ ଆସିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ କ'ଣ ଆବଶ୍ୟକ ଏବଂ ଆପଣମାନଙ୍କର ଆପ୍ଲାଇଟି ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ନୂଆ ନିଯୁକ୍ତିଟି ଆପଣମାନଙ୍କର ଆସିଛି, ସେଥିରେ ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ରହିଛି, ତାହା ଏମ୍ସ ଭୁବନେଶ୍ୱର ତରଫରୁ ଆସିଯାଇଛି ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏବଂ ଏହା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଥିରେ କି ସ୍ୟାଲେରୀଟି ଆପଣମାନଙ୍କର 24,000ରୁ 33,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଦୁଇଟି ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ପ୍ରଥମ ପୋଷ୍ଟ ରହିବ ଆପଣମାନଙ୍କର ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 2 ଏବଂ ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 3। ଏ ଯେଉଁ ଦୁଇଟି ପୋଷ୍ଟ ଆସିଛି, ଦୁଇଟି ପୋଷ୍ଟରେ ଡିଫରେଣ୍ଟ ସ୍ୟାଲେରୀ ରହିବ। ଏବଂ ଏଥିରେ ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ରହିବ, ନୋ ଏକ୍ଜାମ୍ ରହିବ। କେବଳ ଆପଣମାନଙ୍କୁ ଇଣ୍ଟରଭ୍ୟୁ, ୱାକିଂ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି। କେବଳ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଯେଉଁମାନେ ବି ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ ଡାକିବେ। ତ ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ଏଥିରେ ସିଲେକ୍ସନ୍ ରହୁଛି। ଏଥିରେ ଯେଉଁ ଏଜ୍ ଲିମିଟ୍ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟି 35 ବର୍ଷ ରହୁଛି। ତା ସହିତ OBC କ୍ୟାଟାଗୋରୀମାନଙ୍କ ପାଇଁ ଯେଉଁ ଅପର ଏଜ୍ ରହୁଛି 35 ବର୍ଷ, ସେଥିରେ 3 ବର୍ଷ ରିଲାକ୍ସେସନ୍ ରହିବ, ଯେଉଁଥିରେ କି 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ST, SC ମାନେ 40 ବର୍ଷ ପର୍ଯ୍ୟନ୍ତ, PWD ମାନେ 45 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଆପ୍ଲିକେସନ୍ ଫି ରହିବ ଆପଣମାନଙ୍କ ପାଇଁ, ପ୍ରତିଟି ଜବ୍ ପାଇଁ ଫ୍ରି ରହିବ। ଯେକୌଣସି ବି କ୍ୟାଟାଗୋରୀ ଆପଣମାନେ ହୁଅନ୍ତୁ, ଜେନେରାଲ, ST, SC, ଆପଣମାନଙ୍କର OBC, EWS, PWD, ସମସ୍ତଙ୍କ ପାଇଁ ଫ୍ରି ରହିବ। ଡକୁମେଣ୍ଟ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଆବଶ୍ୟକ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ, recent colour passport size photo, ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ, ଇମେଲ୍ ID, mobile number ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଏ ଡକୁମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି, ଏହି ସମୟରେ ଆପଣମାନଙ୍କର ଆବଶ୍ୟକ, ଯେଉଁଟାକି ଆପଣମାନଙ୍କର 2/4, ଅର୍ଥାତ୍ 2 ଏପ୍ରିଲରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଏବଂ ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ୱାକିଂ ଇଣ୍ଟରଭ୍ୟୁ। ଏ ଜବ୍ର ନୋଟିଫିକେସନ୍ ବି ଆପଣମାନେ jobskart.inରୁ ପାଇଯିବେ, ନୋଟିଫିକେସନ୍ ବି ପାଇଯିବେ। ସବୁ ଯାହା ଡିଟେଲ୍ସ ବି ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର ମେନସନ୍ ଅଛି, ପାଇଯାଇପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି। ତ ଏଥିରେ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ର ନୋଟିଫିକେସନ୍ ପାଇବା ସହିତ ଆପ୍ଲାଏ କିଭଳି ଭାବରେ କରିବେ। ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ jobskart.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲେଖିଲେ, ଆପଣମାନେ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଜବ୍ସକାର୍ଟ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ, ଆପଣମାନେ ଏ ଯାହା ଜବ୍ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ସେ ଜବ୍ର ନୋଟିଫିକେସନ୍ ସହିତ ଅଦର ଜବ୍ର ବି ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏଥିରେ ଦେଖନ୍ତୁ, ନୋଟିଫିକେସନ୍କୁ କିଭଳି ଭାବରେ ଆପଣମାନେ ପ୍ରଥମେ ଡାଉନଲୋଡ଼ କରିବେ। ଏଥିରେ ତଳକୁ ଆସିଲେ ଏମ୍ସ ଭୁବନେଶ୍ୱର ତରଫରୁ ପ୍ରୋଜେକ୍ଟ ଟେକ୍ନିକାଲ ପୋଷ୍ଟର ଭେକେନ୍ସି ଆପଣମାନଙ୍କୁ ଶୋ କରିବ। ତେଣୁ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ପାଇଯିବେ, ଯାହା ଯାହା ମୁଁ ଆପଣମାନଙ୍କୁ କହିଲି। ତା ସହିତ ଇଣ୍ଟରଭ୍ୟୁର ଡେଟ୍ ଦେଖନ୍ତୁ, ଆପଣମାନଙ୍କର 2 ଏପ୍ରିଲ 2026 ରହିବ। 10ଟା 30 ବେଳକୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଥିରେ ନୋଟିଫିକେସନ୍ PDF ଅଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର All India Institute of Medical Sciences Bhubaneswar, ଅର୍ଥାତ୍ ଏମ୍ସ ତରଫରୁ ଆପଣମାନଙ୍କ ନୋଟିଫିକେସନ୍ ରିଲିଜ୍ କରାହେଇଛି। ଏବଂ ଦେଖନ୍ତୁ, 23 ମାର୍ଚ୍ଚ 2026ରେ ଆପଣମାନଙ୍କ ନୋଟିଫିକେସନ୍ ଆସିଛି ଏବଂ ଏଥିରେ ଦୁଇଟି ପୋଷ୍ଟ କଥା ମେନସନ୍ କରାହେଇଛି। ପ୍ରଥମ ପୋଷ୍ଟ ରହୁଛି ଆପଣମାନଙ୍କର ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 3 ଏବଂ ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 2, ଦୁଇଟି ପୋଷ୍ଟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଏଥିରେ କୌଣସି ପ୍ରକାର ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ନାହିଁ କି ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ସିଧାସଳଖ ଆପ୍ଲିକେସନ୍ ଫର୍ମକୁ ଭରିକି ଆପଣମାନଙ୍କୁ ସେ ଆଡ୍ରେସ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହିବି ମଧ୍ୟ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି AIIMS Bhubaneswar, date of walk in interview ରହିବ 2 ଏପ୍ରିଲ 2026, ଟାଇମ୍ ରହିବ 10ଟା 30ରେ ଏବଂ ଏକାଡେମିକ୍ ବିଲ୍ଡିଂ, ଏମ୍ସ ଭୁବନେଶ୍ୱର, ଏଇ ଜାଗାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ତେଣୁ 10ଟା 30 ପୂର୍ବରୁ ଆପଣମାନଙ୍କୁ ଏଇ ଜାଗାରେ ପହଞ୍ଚିବାକୁ ପଡ଼ିବ।
ତ ଏଥିରେ ଦେଖନ୍ତୁ, ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 3 ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ ନା 3 ଇୟର୍ସ ଗ୍ରାଜୁଏଟ୍ ଡିଗ୍ରୀ ସହିତ ଆପଣମାନଙ୍କର 3 ଇୟର୍ସର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିଲେ ରିଲେଟେଡ୍ ସବଜେକ୍ଟ ବା ଫିଲ୍ଡରେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଥିବ ରିଲେଭେଣ୍ଟ ସବଜେକ୍ଟ ବା ଫିଲ୍ଡରେ, ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ ଗୋଟେ ପୋଷ୍ଟର ଭେକେନ୍ସି ରହୁଛି 28,000 ସହିତ, ତା ସହିତ ଆପଣମାନଙ୍କର 20% HRA ରହୁଛି, ଅର୍ଥାତ୍ 33,000 ଆପଣମାନଙ୍କର ସମଥିଙ୍ଗ ସ୍ୟାଲେରୀ ମଧ୍ୟ ରହିବ। ଏବଂ ଏଥିରେ ଦେଖନ୍ତୁ, 35 ଇୟର୍ସ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ମିନିମମ୍ ଏଜ୍ଟି ମେନସନ୍ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ଟି 35 ବର୍ଷ ରହିଛି। ସେକେଣ୍ଡ ପୋଷ୍ଟ ରହୁଛି ଆପଣମାନଙ୍କର ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 2 ରହୁଛି। ଗୋଟେ ପୋଷ୍ଟ ରହୁଛି। +2 କରିଥିଲେ, +2 ସାଇନ୍ସ ଥିଲେ, ତା ସହିତ ଆପଣମାନେ DMLT କରିଥିଲେ, 5 ବର୍ଷର ଏକ୍ସପିରିଏନ୍ସ ଥିଲେ ଏଥିରେ ଏଲିଜିବଲ୍ ହେଇପାରିବେ। ଯଦି ଏ କ୍ୱାଲିଫିକେସନ୍ ଆପଣମାନଙ୍କର ନାହିଁ, ତେବେ 3 ଇୟର୍ସର ଯଦି ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ରିଲେଭେଣ୍ଟ ସବଜେକ୍ଟ ବା ଫିଲ୍ଡରେ ଏବଂ 2 ବର୍ଷର ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ, ତ ଏଲିଜିବଲ୍ ହେଇପାରିବେ। 20,000 ଟଙ୍କା ଆପଣମାନଙ୍କର ସ୍ୟାଲେରୀ ରହିବ, ତା ସହିତ ଆପଣମାନଙ୍କର 20% HRA ରହିବ। ସେ ଅନୁସାରେ ଆପଣମାନେ କାଲକୁଲେସନ୍ କରିପାରିବେ ଯେ ଆପଣଙ୍କ ସ୍ୟାଲେରୀ କେତେ ରହୁଛି। ଏବଂ ଅପର ଏଜ୍ ଲିମିଟ୍ 30 ବର୍ଷ ଆପଣମାନଙ୍କର ରହିବ। ଏଥିରେ ଆପଣମାନଙ୍କର ପ୍ରୋସିଜିଓର ଅଫ୍ ରିକ୍ରୁଟମେଣ୍ଟ ରହିବ, କଣ୍ଟ୍ରାକ୍ଚୁଆଲ ରହିବ ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ଏଥିରେ ସିଲେକ୍ସନ୍ ରହିବ। ତା ସହିତ ଯେଉଁ ଅଦର କ୍ୟାଟାଗୋରୀ ଅଛନ୍ତି, ମୁଁ ଯେଉଁ କ୍ୟାଟାଗୋରୀ କଥା କହୁଥିଲି, ST, SC, OBC, PWD, ଏଇ କ୍ୟାଟାଗୋରୀମାନଙ୍କ ପାଇଁ ଏଜ୍ରେ ରିଲାକ୍ସେସନ୍ ମଧ୍ୟ ରହିବ, ଯେଉଁଥିରେ ମୁଁ ଆପଣମାନଙ୍କୁ କହୁଥିଲି 3 ବର୍ଷ, 5 ବର୍ଷ, 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଏଥିରେ ଆପଣମାନଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ରହିବ। କୌଣସି ପ୍ରକାରର ଆପଣମାନଙ୍କୁ ଏକ୍ଜାମ୍ ଏଥିରେ ଦେବାକୁ ପଡ଼ିବ ନାହିଁ। ଯେଉଁ ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରିବେ, ସେଥିରେ ଆପଣମାନେ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ, experience certificate, recent colour passport size ନେଇକି ଯିବେ, ଆଧାର, ପାନ୍, ଭୋଟର, ଡ୍ରାଇଭିଂ ଲାଇସେନ୍ସ ଯାହା ବି ଆପଣମାନଙ୍କ ପାଖରେ ଅଛି, ତ ସେଇ ଭିତରୁ ଆପଣମାନେ ଯେକୌଣସି ଗୋଟେ ନେଇପାରିବେ। One set of self attested photocopies of all document. ତେଣୁ ସବୁ ଡକୁମେଣ୍ଟର ତଳେ ସିଗ୍ନେଚର କରିକି, ନିଜର ଯେଉଁ ଜେରକ୍ସ କପି ତଳେ ସିଗ୍ନେଚର କରିକି ଆପଣମାନେ ନେଇକି ଯିବେ। ଅରିଜିନାଲ ସହିତ ଜେରକ୍ସ ନେଇକି ଯିବେ। ଏବଂ ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ କିମ୍ବା ଯଦି ଡିସେବିଲିଟି ସାର୍ଟିଫିକେଟ୍ ରହିଛି, ତେବେ ଆପଣମାନେ ନେଇପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ମେନସନ୍ ରହିଛି ଯେ ଆପଣମାନଙ୍କର ୱାର୍କ କ'ଣ ରହିବ, ଏଥିରେ ଆପଣମାନଙ୍କର କି ରେସ୍ପନ୍ସିବିଲିଟିଜ୍ କ'ଣ ରହିଛି, ରୋଲ୍ କ'ଣ ରହିଛି, ତାହା ଏଥିରେ ମେନସନ୍ ରହିଛି। ଭଲ ଭାବରେ ପଢ଼ିପାରିବେ। ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 3ର ଡ୍ୟୁଟି କ'ଣ ରହିବ, ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 2ର ଡ୍ୟୁଟି କ'ଣ ରହିବ। ତଳକୁ ଆସିଲେ ଆପ୍ଲିକେସନ୍ ଫର୍ମ ରହିଛି। ପ୍ରଥମେ ଆପଣମାନେ ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫଟୋକୁ ପେଷ୍ଟ କରିବେ ଏବଂ date of walk in interview ଆପଣମାନେ ମେନସନ୍ କରିବେ। ଏଥିରେ name of the candidate, gender, category, ଆପଣମାନଙ୍କର ମେରିଟାଲ ଷ୍ଟାଟସ୍, ଆପଣମାନଙ୍କର ଫାଦର ବା ସ୍ପାଉସ୍ର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଦେବେ, ଆଡ୍ରେସ୍ ଆପଣମାନଙ୍କର ମେନସନ୍ କରିବେ, email address, permanent address, nationality, current activities। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର HSC କେଉଁ ସବଜେକ୍ଟ ଥିଲା, କେଉଁ ବୋର୍ଡ଼ ଅଣ୍ଡରରେ କରିଛନ୍ତି, ଆପଣମାନଙ୍କର କେବେ ପାସିଂ। ସେଇଭଳି ଭାବରେ +2, ଡିପ୍ଲୋମା, ଆପଣମାନଙ୍କର ଡିଗ୍ରୀ, ପୋଷ୍ଟ ଗ୍ରାଜୁଏଟ୍ ଯାହା ବି ଥିବ ଆପଣମାନେ ମେନସନ୍ କରିବେ। କଲା ପରେ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଥିବ, ତ ଏଥିରେ ଏକ୍ସପିରିଏନ୍ସ ମେନସନ୍ କରିବେ, କେତେ ପିରିୟଡ଼ରୁ କେତେ ପିରିୟଡ଼ ଭିତରେ ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ସ୍କେଲ୍ କେତେ ଥିଲା, ସାଲାରୀ ସେତେବେଳେ କେତେ ଥିଲା ଏବଂ ନିଜର signature, full name, place, date ଏସବୁକୁ ଦେଇକି ଯେଉଁ ଆଡ୍ରେସ୍କୁ ମୁଁ ଆପଣମାନଙ୍କୁ କହିଲି, ମୁଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ସେଇ ଆଡ୍ରେସ୍ରେ ଆପଣ ଯାଇକି ଆପଣମାନେ 2 ଏପ୍ରିଲରେ 10:30 ପୂର୍ବରୁ ପହଞ୍ଚିବେ। ଦେଖନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ନିଶ୍ଚିତ ଭାବରେ ଏ ପୋଷ୍ଟରେ ଆପ୍ଲାଏ କରନ୍ତୁ। ଏବଂ ଯେତେବେଳେ ବି ଆପଣମାନଙ୍କର ଅଦର ପୋଷ୍ଟ ଆସିବ, ଏମ୍ସ ତରଫରୁ DO କିମ୍ବା ଅଦର LDC ଆସିବ, ମୁଁ ତା ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।